ଓହୋ, ଅଫିସ କାମ କରି କରି ମଣିଷ ବୋର୍ ହେଇଗଲାଣି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର।
ଘରେ ଆମର ପରିବା ପତ୍ର ସବୁ ସରିଗଲାଣି। ଚାଲ, ଏଠିକାର ଗୋଟେ ମାର୍କେଟରେ ପରିବା ଦେଖିବା।
ମୁଁ ମାସ୍କ ପିନ୍ଧିଲି, ଚାଲିଲି ଭିତରକୁ।
ଇଏ ହେଉଛି ଆମର ଏଠି ଗୋଟେ ଲୋକାଲ ମାର୍କେଟ। ଜହ୍ନିର ରେଟ୍ ଶୁଣିଲେ ମୁଣ୍ଡ ଖରାପ ହେଇଯିବ। $3, ମାନେ 210 ଟଙ୍କା ଅଧ କେଜିକୁ। ଟମାଟୋ ଏକଦମ ଲାଲ ଟହ ହେଇଛି। ବରୁଗୁଡ଼ି ଏକଦମ ଫ୍ରେଶ୍ ଦେଖାଯାଉଛି, କିନ୍ତୁ $5 ପାଉଣ୍ଡ, କଷ୍ଟଲି ଅଛି। ଆଳୁ ପିଆଜ ରିଜନେବଲ୍ ପ୍ରାଇସ୍ ଅଛି, ଅଧ କେଜିକୁ $1ରୁ କମ୍। ମୂଳାର ସାଇଜ ଦେଖନ୍ତୁ। ଭାବୁଛି ସୁଇଟ୍ କର୍ନ ନେଇକିରି ଆଜି ପୋଡ଼ିବା ରାତିରେ। ଫ୍ରେଣ୍ଡସ୍, ଏଇଟା ପାଣି କଖାରୁ ଭଳିଆ ଲାଗୁଛି। ସାରୁ ହେଉଛି ମୋର ଭାରି ଫେଭରାଇଟ୍। କଞ୍ଚା ପଣସ କଠା କରିବା ବଢ଼ିଆ ହେଇଛି। କଞ୍ଚା ଆମ୍ବରେ ଖଟା କଲେ କେମିତି ଲାଗିବ? ଭଲ ହବ ତ? ଏଠିକାର ପଣସ ଦେଖିକିରି ଆମର ରଜରେ ଯେଉଁ ପଣସ ସବୁ ଗାଁରେ ମିଳେ, ମନେ ପଡ଼ିଯାଉଛି। ଦେଶୀ କଦଳୀ ବଢ଼ିଆ ହେଇଛି। ଆମ୍ବଟା ସୁଇଟ୍ ଥବ ତ? ଲାଗୁଛି ତ ଭଲ। ଏ ବାବା, ପିଜୁଳିରେ ଭଲ ଶସ୍ତା ଅଛି, $2 ପାଉଣ୍ଡ। ଅମୃତଭଣ୍ଡା ଅଧ କେଜିକୁ 100 ଟଙ୍କା ପାଖାପାଖି। ଅନବିଲିଭେବଲ! କଦଳୀର ଫଣ୍ଡା ନା ଏଟା କ'ଣ ଭଣ୍ଡା କହନ୍ତି, ତା ଉପରେ ଯୋଉ ଫୁଲ ଭଳିଆ, ବଢ଼ିଆ ଲାଗିବ। କଲରା ସବୁ ଦେଖୁଛନ୍ତି, ବଢ଼ିଆ କଲରା ହେଇଛି। ଆଉ ଭେଣ୍ଡି ଏକଦମ ଫ୍ରେଶ୍ ଅଛି ଏଠି। ଆଉ ଏସବୁ ଧନିଆ ପତ୍ର ଏଠି ସବୁ ବିଡ଼ା ବିକ୍ରି ହେଉଛି। ଏଇ ସାଇଡ଼ରେ ସବୁ ହଳଦୀ ମିଳୁଛି, ଭଲ ଫ୍ରେଶ୍ ହଳଦୀ, କଞ୍ଚା ହଳଦୀ। ୱାଓ, ଛତୁ ହେଉଛି ମୋର ଫେଭରାଇଟ୍। ଆପଣମାନଙ୍କୁ ଛତୁ ଭଲ ଲାଗେ ଯଦି କମେଣ୍ଟରେ ଲେଖନ୍ତୁ। ଏଇ ନାଡ଼ ଛତୁଟା ମୋତେ ଭାରି ବଢ଼ିଆ ଲାଗେ, ଯେ ବାଡ଼ି ଭଳିଆ ଯୋଉଟା, ଏକଦମ ଟେଷ୍ଟି। ଶାଗ ବିଡ଼ା ରେଟ୍ ଶୁଣିଲେ ହାର୍ଟ ଫେଲ୍ ହେଇଯିବ, ଅଧ କେଜିକୁ 700 ଟଙ୍କା। ଏଇଟା ପିଆଜ ଷଣ୍ଢା ଧରିଛି। ଆମର ଏଠିକାର ଲାଲି କୋବି ଦେଖନ୍ତୁ, ପୁରା ଲାଲ ଟହ ଟହ କୋବି। ବନ୍ଧାକୋବି ଅଧ କେଜିକୁ 50 ଟଙ୍କା ରେଟ୍। ସପିଂ ସଇଲା, ମୁଁ ବିଲ୍ କରୁଛି, ଘରକୁ ଏବେ ଚାଲିଲି। ଫ୍ରେଣ୍ଡସ୍, ଆଜି ମୁଁ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି। ପଛରେ ଗୋଟେ ଲାଲି ଟ୍ରକ୍ ଅଛି, ଆଉ ସେ ମାଲ ଗାଡ଼ି ପଥର କେତେ ସବୁ ନେଇକରି ଆସିଲା, ଆଉ କେମିତି ସବୁ ନିଜେ ଗୋଟେ ଡ୍ରାଇଭର ସବୁ କାମ କଲା, ତାର ଭିଡ଼ିଓଟେ ଦେଖନ୍ତୁ। ଭାରି ଇଣ୍ଟରେଷ୍ଟିଂ ଆଉ କିଛି ଇନ୍ସପାୟାରିଂ ଅଲସୋ। ଆଜିର ଏଇ ଭିଡ଼ିଓରେ ଦେଖିବେ ଜଣେ ଲୋକ, ଗୋଟେ ଲୋକ କେମିତି ଏତେ କାମ କରୁଛି। ସେ ଟ୍ରକ୍ ଚଲାଉଛି, ଟ୍ରକ୍ରେ ସବୁ ଇଟା ପଥର ନେଇକରି ଆସିଛି, ଆଉ ଟ୍ରକ୍ରୁ ନିଜେ ବି ଅନଲୋଡ଼ କରୁଛି, ଆଉ ନିଜେ ବି ସେ ଛୋଟ ଗାଡ଼ିଟା ଅଛି ତା ଦେହରେ କେମିତି ଲୋଡ଼୍ କରୁଛି। ଆସନ୍ତୁ ଏଇ ଭିଡ଼ିଓଟାରେ ଦେଖିବେ। ଏ ଡ୍ରାଇଭର ତାର ଷ୍ଟାର୍ଟ କଲା, ଦେଖୁଛନ୍ତି ସେ କେମିତି ଉଠଉଛି ସେ ଜିନିଷକୁ। ୱାଓ, ଆମେଜିଂ! କେମିତି ସବୁ ପଥରକୁ ଉଠେଇଲା, ଇଟାକୁ ପୁରା ଥାକ ହେଇକିରି ଅଛି ବେସ୍ ସହିତ, ଆଉ ନେଇକିରି ଗଲା ସିଆଡ଼େ। ମାନେ ଲୋକ ଟ୍ରକଟାରେ ପୁରା ଫୁଲ୍ ହେଇକି ଥିଲା ଇଟା, ସେ ଗୋଟାକ ପରେ ଗୋଟେ ସେ ମେସିନରେ ଆଣି ଆରଟାରେ କେମିତି ଲୋଡ଼୍ କରୁଛି, ଅନଲୋଡ଼ କରୁଛି, ଭାରି ଆମେଜିଂ। ଏବେ ଆଉ ଗୋଟେ ଇଟାକୁ ଉଠେଇଲା। ମାନେ ଇଟା ପୁରା ମାନେ ପଥର କେମିତି ସବୁ ଆସିଛି ଥାକ ହେଇକିରି ପୁରା। ଏମାନଙ୍କର ପୁରା ପ୍ରପର ପ୍ଲାନିଂରେ। ବା, ପଡ଼ିଯିବ ରେ, ପଡ଼ିଯିବ, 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 ପଡ଼ିଯିବ ମୋତେ ଲାଗୁଛି ମ। ମାନେ ସେ କେମିତି ମେସିନ୍ ଦ୍ୱାରା କରୁଛି, ଆଉ ଜଣେ ଲୋକ ଏତେ କାମ କରୁଛି। ନେଇଗଲା, ବାহ, କେତେ ଆରାମସେ। ଇମାଜିନ୍ କରନ୍ତୁ, ଆମ ଦେଶରେ ଯଦି ଗୋଟେ ଟ୍ରକ୍ ଇଟା କି ପଥର ଆଣିଲା, ଗୋଟେ ଡ୍ରାଇଭର ଥିବ, ଗୋଟେ ହେଲ୍ପର ଥିବ ଆଉ ପାଞ୍ଚ ଛଅଟି ମାନେ ଥିବେ ଲେବର କାମ କରିବା ପାଇଁ। ଆଉ ସିଏ କ'ଣ କରିବେ? ଟ୍ରକ୍ ଡାଲା ଖୋଲିଦେବେ, ରାସ୍ତା କଡ଼ ସାଇଡ଼ରେ ସବୁ ଗଜାଡ଼ି ଦେବେ, କାଦୁଅ ମାଦୁଅ କରିଦେବେ। ତାପରେ ତାକୁ କ୍ଲିନ୍ କରିବାକୁ ବି ଆସିବେନି। ଏଠି ଦେଖନ୍ତୁ, ଗୋଟେ ଲୋକ, ସେ ଗୋଟେ ଡ୍ରାଇଭର, ସେ ଟ୍ରକ୍ ଡ୍ରାଇଭର, ସେ ଲେବର, ଆଉ ସେ ବି ନେଇକରି ଯାଉଛି ଜାଗାକୁ ଯେଉଁଠି କାମ ହେଉଛି। ତ ଏଇଥିରୁ ଜାଣୁଛନ୍ତି ମାନେ ଟେକ୍ନୋଲୋଜି କେତେ ଇମ୍ପ୍ରୁଭମେଣ୍ଟ ଆଉ ଲୋକ କେତେ ଆଡ଼ଭାନ୍ସ ଏଠି। ମୁଁ ବି ଏଇ ଫାର୍ଷ୍ଟ ଟାଇମ୍ ଦେଖୁଛି ଏମିତିଆ କାମ ହେଉଛି ଏଠି ଆମରି ଘର ସାମ୍ନାରେ। ଆମେ ସବୁ ରେଡ଼ି ହେଇଗଲୁ ଏବେ ବାଇକ୍ ରାଇଡ଼ରେ ଯିବା ପାଇଁ। ଏଇଟା ଜେନି ଆଉ ଏନିର ସ୍କୁଟର ମୁଁ ଧରିଛି। ଏନି ସ୍କୁଟର ଚଲେଇବନି, ମନା କରୁଛି। ଚାଲ।
Hello, I'm Annie, and we will be conducting a race between Baba and Jenny. Baba will be riding the scooter, and Jenny will be riding the bicycle. Jenny is currently on the other side, and we are here recording. Race ହବ Jenny ଆଉ ବାବାର race. Scooter ଆଉ bike. In three, two, one, go!
ମାରିଦେବା Jenny. Jenny, go slow.
Jenny is in the lead. Baba is not. I'm going to run after them.
ତମେ ୱିନର ହେଲ ଜେନି। ଇଆଡ଼େ ଅନିଲ, ମୋ ଆଡ଼େ, ମୋ ଆଡ଼େ ଟିକେ ଅନା ମ। ପଡ଼ିଯିବ, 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 ପଡ଼ିଯିବ। ମୋ ଆଡ଼େ ଅନେଇଲ। ତମେ ୱିନର ହେଲ। ଆଚ୍ଛା। ଏନି, କିଏ ୱିନର ହେଲା?
Jenny.
ଜେନି। ବାବା ହେଇପାରିଲେନି?
No.
ଆଚ୍ଛା, ହଉ, ଚାଲ ସେକେଣ୍ଡ ରେସ୍ କରିବା।
Even I'm faster than you running.
Okay. ମଜା ଲାଗିଲା ନା ସାଇକେଲିଂ?
Yeah.
Friends ମାନେ ଦେଖୁଛନ୍ତି, ଆମେ ମସ୍ତି କରୁଛୁ ଯେ ଏନିର ସାଇକେଲ ମୁଁ ଚଲାଉଛି ଆଉ ଏନି ହେଉଛି ଜେନିକୁ କଣ୍ଟ୍ରୋଲ କରୁଛି, ଜେନି କାଳେ ପଡ଼ିଯିବ ବୋଲି। ମଜା କରୁଛୁ ଏବେ ଇଭିନିଂରେ। Any, want to ride your bicycle? ଚଲେଇବ? ଚଲେଇବନି? ହଉ, ଚାଲ, ଏବେ ଆଉ ଗୋଟେ ରାଉଣ୍ଡ ପକେଇଦେବୁ ଆମେ। ଭଲ ଏକ୍ସରସାଇଜ ହେଉଛି। ଏମାନେ ଘରେ ବସିକିରି ଟିଭି ଦେଖୁଥିଲେ, ତାଙ୍କୁ ଜବରଦସ୍ତ ନେଇକି ଆସିଛି। ମୁଁ କହିଲି ଚାଲ ଟିକେ ୱାକ୍ କରିଦେବା, ଏକ୍ସରସାଇଜ କରିବା। ଜେନି, ଇଆଡ଼ୁ ଅନେଇକିରି ହାଇ କରିଦେ।
Doing any exercise. You're just riding this cycle.
Okay.
I'm the one doing the
Okay, let me run. Okay. ମୋତେ କହୁଛି ଏନି, ବାବା ତମେ ତ ଏକ୍ସରସାଇଜ କରୁନ, ସାଇକେଲଟା ଧରି ଚଲାଉଛ, ଏକ୍ସରସାଇଜ କ'ଣ କରୁଛ?
You have to buy me a bike.
Okay, I will buy for a bike for you. ମୋତେ କହୁଛି ମୋ ପାଇଁ ଆଉ ଗୋଟେ ସାଇକେଲ ଆଣ। ତାର ଗୋଟେ ସାଇକେଲ ଅଛି, ସେ ଜମାରୁ ଚଲେଇଲାନି, ଯେମିତି ସେମିତି ହେଇକି ପଡ଼ିକିରି ଅଛି। କହୁଛି ଆଉ ଗୋଟେ ନୂଆ ସାଇକେଲ। ହଉ।
Yeah, because it broke.
Interesting. ହଉ, ତବେ ଆଉ ଗୋଟେ ଆଣିବା। ଚାଲ। ଛୁଆମାନଙ୍କ ସହିତ ମିନୁ ଆଜି ଆମର, ମୋ ୱାଇଫ୍, ସିଏ ତାଙ୍କର ଘରେ ବସିକି ମୁଭି ଦେଖୁଛନ୍ତି। କଫି ଚା ପିଇକିରି ବସିକିରି ମୁଭି ଦେଖୁଛନ୍ତି। ମୁଁ କହିଲି ଏମାନଙ୍କୁ ମୁଁ ଯାଏ ଟିକେ ନେଇକି ଆସେ। କୁଆଡ଼େ ଆଜି ବେଶୀ ଯାଇନି ତ, ଟିକେ ବୁଲେଇ ଦେଇକି ଆସିବା। ମୋ ଛୋଟ ଝିଅ ଫନି କ'ଣ କରୁଛି? ସେ ତା ରାସ୍ତା ଛାଡ଼ିକିରି ତା ଦିଦି ସିଆଡ଼େ ଅଛି, ଚଲଉଛି। ଆଉ ଇଏ କ'ଣ କରୁଛନ୍ତି ଦେଖନ୍ତୁ। ଇଏ ତାର ଗ୍ରାସରେ ଆସିକି ଅଫ୍ ରୋଡ଼ରେ ସାଇକେଲିଂ କରୁଛି। ଦେଖ ସେ କ'ଣ କରୁଛି। ଏ ଦି ଜଣ ପଛରେ ଦୌଡ଼ି ଦୌଡ଼ି ମୁଁ ହାଲିଆ ହେଇଗଲିଣି। ଉଫ୍, ଉଡ଼ି ଯାଉଛନ୍ତି ଦି ଜଣ ଯାକ ସ୍କୁଟର ଧରିକିରି, ସାଇକେଲ ଧରିକିରି। ଆଶା କରୁଛି ଆପଣମାନେ ଭିଡ଼ିଓଟି ଏନ୍ଜୟ କରିଥିବେ। Thank you so much for watching. Jay Jagannath.
Jagannath.